ପଣସର ସିଜନ୍ ଆସିଗଲାଣି। ପଣସରେ ତ ବହୁତ ପ୍ରକାରର ତରକାରୀ, ଭଜା ନିଶ୍ଚୟ କରିକି ଖାଇଥିବେ। ହେଲେ ଆଜି ପଣସରେ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହିଁ ଗୋଟେ ୟୁନିକ୍ ରେସିପି, ଯେଉଁଟାକି ଆମେ ମସଲା ଦେଇକି ପଣସର ଚକୁଳି ପିଠା ବନେଇବା। ଆଉ ବିଶ୍ୱାସ କରନ୍ତୁ, ପଣସରେ ଏହି ମସଲା ଦିଆ ଚକୁଳି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଯଦି କେବେ ବନେଇ ନାହାନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ରେସିପିକୁ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ୟୁନିକ୍ ରେସିପିକୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଆପଣଙ୍କୁ ବହୁତ କରିକି ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ତାହେଲେ ଚକୁଳି ପିଠା ବନେଇବା ପାଇଁ ଆମକୁ ଆଣ ତ ନିଶ୍ଚୟ ଦରକାର ପଡ଼ିବ। ତ ସେଥିପାଇଁ ଏଠି ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭିଜି ସାରିଛି। ତାହେଲେ ଏବେ ଚାଉଳକୁ ଥରେ ଦୁଇଥର ପାଇଁ ଭଲ ଭାବରେ ଧୋଇକି କ୍ଲିନ୍ କରିନେବା। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଯେଉଁ ମେଜରିଂ କପ୍ରେ ମୁଁ ମାପିକି ନେଇଥିଲି, ଏଇ କପ୍ରେ ହିଁ ମୁଁ ସମାନ ଫୁଲ୍ ଫୁଲ୍ ପୁରା 2 କପ୍ ଚାଉଳକୁ ଭିଜେଇକି ନେଇଥିଲି। ଆପଣ ଯେକୌଣସି ଗୋଟେ ମେଜରିଂ କପ୍ ସେଟ୍ କରିବେ ବା ବାଉଲ୍ ନେବେ, ସେଇଥିରେ ହିଁ ଆପଣ ମାପିକି ଚାଉଳକୁ ନେଇପାରିବେ। ତ ଏଠି ବର୍ତ୍ତମାନ ନେଇଯାଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ଚାଉଳକୁ ଥରେ ଦୁଇଥର ଭଲ ଭାବରେ ଧୋଇକି କ୍ଲିନ୍ କରିନେଲା ପରେ ଆମର ସବୁ ଅରୁଆ ଚାଉଳକୁ ଏବେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ଏବେ ଚାଉଳରେ ଅଳ୍ପ ପାଣି ଦେଇକି ଭଲ ଭାବରେ ସ୍ମୁଥ୍ କରିକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବେ, ଜମା ବି ବେଶୀ ପାଣି ଦେବେନି, ନହେଲେ ତ ଆମର ବ୍ୟାଟରଟା ପୁରା ପାଣିଆ ହେଇଯିବ। ତ ଏଠି ଏବେ ଦେଖନ୍ତୁ, ସେତିକି ପାଣିରେ ହିଁ ପୁରା ସ୍ମୁଥଲି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବର୍ତ୍ତମାନ ନେଇଯାଇଛି ଗୋଟେ ବଡ଼ ଜାଗା ଏହିପରି ବା ବଡ଼ ଚସଲା ଗୋଟେ ନେଇଯାଇଛି। ଆପଣ ଯେକୌଣସି ବଡ଼ ଜାଗାକୁ ନେଇଯିବେ ଏବଂ ଚାଉଳର ପେଷ୍ଟକୁ ଟ୍ରାନ୍ସଫର୍ କରି ନେଇଛି। ତାହେଲେ ବର୍ତ୍ତମାନ ଏଠି କିଛି ପଣସ କଠାକୁ ଏହିପରି ଛୋଟ ଛୋଟ କରିକି କାଟିକି ପ୍ରେସର କୁକର୍ରେ ଦେଇକି ହାଫ୍ ଚାମଚ ହଳଦୀ ଏବଂ ହାଫ୍ ଚାମଚ ଲୁଣ ଦେଇକି 4ଟା ହ୍ୱିସିଲ୍ ଦେଇକି ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ପଣସ କଠା ବଢ଼ିଆ ସେ ପୁରା ସିଝି ଯାଇଛି ଏବଂ ଥଣ୍ଡା ମଧ୍ୟ କରିନେଇଛି। ହାତରେ ଏବେ ସବୁ ପଣସ କଠାକୁ ଏହିପରି ଚକଟି ନେବା। ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ମ୍ୟାସ୍ ମଧ୍ୟ କରିପାରିବେ, ହେଲେ କିନ୍ତୁ ମ୍ୟାସର ଅପେକ୍ଷା ହାତରେ ବହୁତ ସହଜରେ ଆଉ ଇଜିଲି ହେଇଥାଏ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ହେଲେ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଚକୁଳି ପିଠାର ଟେଷ୍ଟ ଆଦୌ ବି ଆସିନଥାଏ, କାରଣ ପଣସଟା ପୁରା ଏକଦମ ପେଷ୍ଟ ହେଇଯାଇଥାଏ, ତେଣୁକରି ଟେଷ୍ଟ ହିଁ କିଛି ବି ଜାଣିପାରିବେନି। ତେଣୁ ହାତରେ ଏମିତି ମ୍ୟାସ୍ କଲେ ଏଇଟା ଖଦଡ଼ା ଖଦଡ଼ା ହେଇକି ରହିବ, ଯାହାଫଳରେ କି ଚକୁଳିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ପଣସ କଠାକୁ ସିଝେଇ ସାରିଲା ପରେ ଥଣ୍ଡା ହେବା ପାଇଁ ବି ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ପଣସ କଠାକୁ ମୁଁ ପୂର୍ବରୁ ସିଝେଇକି ଥଣ୍ଡା କରିକି ହିଁ ନେଇଯାଇଥିଲି। ଆପଣ ପଣସ କଠାକୁ ପ୍ରେସର କୁକର୍ରେ ଯେମିତି କହିଲି କି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇକି ଏବଂ ପଣସ କଠା ଯେମିତି ଟିକେ ଡିପ୍ ହେଇକି ରହିବ, ଜଷ୍ଟ ଟିକେ ଉପରକୁ ଆଉ ପାଣି ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇକି ପଣସ କଠାକୁ ସିଝେଇ ନେବେ। ଆଉ ତାଠୁ ଅଧିକ ଆଉ ସିଟି ଦେବେନି କି ଅଧିକ ସିଝେଇବେନି, ନହେଲେ ତ ଏଇଟା ଜମା ବି ଭଲ ଲାଗିବନି। ତ ବର୍ତ୍ତମାନ ପଣସକୁ ଚକଟି ନେଲା ପରେ ଭଲ ଭାବରେ ହାତରେ ଆମେ ଯେଉଁ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଥିରେ ସବୁକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ମିକ୍ସ କଲା ଆସିକି ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଏଇଟା ଟିକେ ଥିକ୍ ଅଛି, ତେଣୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାହେଲେ ଏଠି ବର୍ତ୍ତମାନ ତ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେଇଛେ। ଯେହେତୁ ଆଜି ଆମେ ମସଲା ଦିଆ ଚକୁଳି ବନାଉଛେ, ସେଥିପାଇଁ ଏଥିରେ ଦେଇଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟିକି, କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି ଏବଂ କିଛି ଅଦା ରସୁଣକୁ ଏଠି କ୍ରସ୍ କରିକି ନେଇଯାଇଛି ଏବଂ ଏବେ ଦେଇଦେଉଛି କିଛି ଧନିଆ ପତ୍ରକୁ କାଟିକି। ତ ଏବେ ବର୍ତ୍ତମାନ କିଛି ଗୁଣ୍ଡ ମସଲାକୁ ଦେଇଦେବା। ଏଠି ଦେଇଦେଇଛି 1 ଚାମଚ ଭଳି ଗରମ ମସଲା, 1 ଚାମଚ ଭଳି ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଭଳି ହଳଦୀ ପାଉଡ଼ର ଏବଂ 1 ଚାମଚ ଭଳି ଭଜା ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରି ନେଇଛି। ଗୋଟା ଜିରା ଏବେ ହାଫ୍ ଚାମଚ ବା 1 ଚାମଚ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆଜି ଆମେ ମସଲା ଦିଆ ପଣସ କଠା ଚକୁଳି ବନାଉଛେ, ଏହିସବୁ ମସଲା ଦେବା ଦ୍ୱାରା ଏହି ଚକୁଳିର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ଆମର ଏହି ବ୍ୟାଟରକୁ ଟିକେ ପତଳା କରିନେବା, କାରଣ ଏତେ ଥିକ୍ରେ ଚକୁଳି ତ ଜମା ବି ହେବନି। ତେଣୁ ପାଣି ଦେଇକି ଅଳ୍ପ ଅଳ୍ପ ବ୍ୟାଟରକୁ ପତଳା କରିନେବା। ପଣସରେ ତ ତରକାରୀ, ଭଜା, ପଣସ ପକୋଡ଼ା, ଚିଲି ଏସବୁ ଖାଉଥିବେ, କିନ୍ତୁ ଏହି ଚକୁଳି ପିଠାକୁ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଏମିତି ବି ଆମର ଘରେ ଥିବା ସବୁ ସାମଗ୍ରୀରେ ହିଁ। ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱାକୁ ବସାଇ ନେଇଛି। ତାୱା ଏବେ ଭଲସେ ପୁରା ଗରମ ହେଇ ଆସିଲାଣି। ସେଥିରେ ଏବେ 2 ଚାମଚ ହେବ ତେଲକୁ ଦେଇଦେଇଛି। ଏବେ ଦେଇଦେବା ଆଣରୁ 2 ଟଙ୍କା ହେବ ଦେଇକି ହାଲକା ସେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା। ଏହି ପିଠାକୁ ବେଶୀ ପତଳା କରିବେନି। ଚକୁଳି ପାଇଁ ଏହି ବ୍ୟାଟରକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଦେବେ। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଭର୍ କରିକି ବାସ୍ 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ 1 ମିନିଟ୍ ବା 2 ମିନିଟ୍ ପରେ କଭର୍ କାଢ଼ିକି ଦେଖନ୍ତୁ, ଉପରଟା ଏମିତି ଭଲସେ ହେଇ ଆସିଲେ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଦୁଇ ପଟ ସାଇଡ଼୍କୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଓଲଟାଇ ପଲଟାଇ ଭଲ ଭାବରେ ସେକି ନେବା। ଏହି ପିଠାକୁ ବନାଇବା ପାଇଁ ଜମା ବି ବେଶୀ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ଏହି ପିଠା ବନେଇକି ରେଡ଼ି ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଆମର ଗୋଟେ ଚକୁଳି ହେଇଗଲା। ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳିକୁ ବନେଇକି ଦେଖାଉଛି ଆପଣଙ୍କୁ। ଏଠି ସିଲଭର ବା ଲୁହା ତାୱା ବଦଳରେ ନନଷ୍ଟିକ୍ ତାୱାରେ ମଧ୍ୟ ଆରାମସେ ବନେଇ ପାରିବେ ଏହି ପିଠାକୁ। ଆଉ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ୟୁଜ୍ କଲେ ଏହି ପିଠାର ଟେଷ୍ଟ ଆହୁରି ଭଲ ଆସିବ ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ଆସିଥାଏ। ମାର୍କେଟକୁ ତ ଏବେ ପଣସ ଆସିଗଲାଣି, ତ ପଣସରେ ଏହିପରି ମସଲା ଦିଆ ପଣସ କଠା ଚକୁଳିକୁ ଗୋଟେ ଥର ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତିରେ ବି ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ କମ୍ ସମୟରେ ବହୁତ ଇଜିଲି ହେଇଯାଇଥାଏ। ତ ନିଶ୍ଚୟ ଗୋଟେ ଥର ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଏମିତିରେ ଏହି ଚକୁଳିରେ କୌଣସି ପ୍ରକାରର ତରକାରୀର ହିଁ ଆବଶ୍ୟକ ପଡ଼ିନଥାଏ, କାରଣ ୟାର ଟେଷ୍ଟ ଏତେ ଭଲ ଲାଗିଥାଏ ଯେ ଆପଣ ଖାଲିରେ ହିଁ ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଏଠି ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ସବୁ ଚକୁଳିକୁ ବନେଇକି ମୁଁ ସର୍ଭ କରି ନେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ଏହାର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଏଇଟା ଖାଇବା ପାଇଁ ଟେଷ୍ଟ ମଧ୍ୟ ମସ୍ତ ଲାଗିଥାଏ। ଏମିତି ବି ଏଥିରେ କୌଣସି ପ୍ରକାର ସୋଢ଼ା, ଇନୋ ଏସବୁ ଜିନିଷ ନ ପକାଇକି ମଧ୍ୟ ବହୁତ ସଫ୍ଟ ଥାଏ ଏହି ପିଠା, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ଟମାଟୋ କ୍ୟାଚଅପ୍ ସହିତ କିମ୍ବା ଚିଲି ସସ୍ ସହିତ ଖାଇପାରିବେ ଲଗେଇକି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ କିନ୍ତୁ ଲାଇକ୍, ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବହୁତ କଞ୍ଜୁସି କରୁଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋର ସବୁ ରେସିପି ଗୁଡ଼ିକ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆଗକୁ ଆପଣ ବହୁତ ସାରା ୟୁନିକ୍ ୟୁନିକ୍ ଆଉ ମଜାଦାର ରେସିପି ଦେଖିବାକୁ ପାଇବେ। ସେ ଯାଏଁ ରହିଲି, ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.